ଆଇପିଏଲ୍ର 17ତମ ସଂସ୍କରଣ ଚାଲିଥିବା ବେଳେ ହଠାତ୍ ଫ୍ରାଞ୍ଚାଇଜ୍ ମାଲିକମାନଙ୍କର ଏକ ବୈଠକ ଡକାଇଛି ବିସିସିଆଇ। ଆସନ୍ତା 16 ତାରିଖରେ ଏ ବୈଠକ ବସିବ। ବୈଠକର ଏଜେଣ୍ଡା ଔପଚାରିକ ଭାବରେ ଘୋଷଣା ହୋଇନଥିବା ବେଳେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ସମ୍ଭାବନା ଅଛି। ଆଇପିଏଲ୍ 2024 ଆରମ୍ଭ ହୋଇଛି ଏବଂ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳାଯାଇ ସାରିଲାଣି। ଏପରିକି ଏ ସମୟରେ ବିସିସିଆଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ 10ଟି ଫ୍ରାଞ୍ଚାଇଜ୍ ମାଲିକଙ୍କ ଏକ ବୈଠକ ଡାକିଛନ୍ତି। ବୈଠକ 16 ଏପ୍ରିଲରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ ମ୍ୟାଚ୍। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିସିସିଆଇ ସଭାପତି ରୋଜର ବିନ୍ନି, ସଚିବ ଜୟ ଶାହା ଏବଂ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମଲ ମଧ୍ୟ ଯୋଗଦେବେ। ବୈଠକ ପାଇଁ ନିମନ୍ତ୍ରଣ ଆଇପିଏଲ୍ ସିଇଓ ହେମାଙ୍ଗ ଆମିନ ପଠାଇଛନ୍ତି। ବୈଠକର ଏଜେଣ୍ଡା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିସିସିଆଇ ନୀତି ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ଆସନ୍ତା ବର୍ଷ ହେବାକୁ ଥିବା ମେଗା ନିଲାମ ପୂର୍ବରୁ ଅନେକ ମୁଖ୍ୟ ଚିନ୍ତାଧାରାକୁ ସଂଶୋଧନ କରାଯାଇପାରିବ।